ବାଜୁଛି ବାଜା, କମ୍ପୁଛି ଗାଁ ଦାଣ୍ଡ। ଆଉ ଏଇ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ମହିଳାଠୁ ପୁରୁଷ, ପିଲାଠୁ ବୁଢ଼ା। ଇଏ ଗୁଣୁପୁର ବ୍ଲକ ପୋଡ଼ରସିଂ ଗାଁର ଆଦିବାସୀ ପିତୃଶ୍ରାଦ୍ଧ ପାଳନ କରିବାର ଦୃଶ୍ୟ। ଆଦିମ ଜନଜାତି ସୌରା ଆଦିବାସୀଙ୍କ ନିଆରା ପର୍ବ କାରାଜ। ସାମୂହିକ ପିତୃଶ୍ରାଦ୍ଧ ପାଳନ କରିବାକୁ କାରାଜ କାର୍ଯ୍ୟ ବୋଲି କହିଥାନ୍ତି। ଏହି ଗାଁରେ ଦୀର୍ଘ ବର୍ଷ ପରେ ପିତୃଶ୍ରାଦ୍ଧ ପାଳନ ହେଉଥିବାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ସାମୂହିକ ଭାବେ ପିତୃଶ୍ରାଦ୍ଧ କଲେ ଘର ଲୋକ ଓ ଗାଁର ମଙ୍ଗଳ ହୁଏ। ସେଇଥିପାଇଁ ପରିବାର ସମ୍ପର୍କୀୟଙ୍କୁ ଡାକି ଏହି ପର୍ବ ପାଳନ କରାଯାଏ।
ଆମ ପୂର୍ବପୁରୁଷମାନଙ୍କର ସାମୂହିକ ଶ୍ରାଦ୍ଧ ବୋଲେ ଆମେ ଭାବୁ। ଏହି ପରମ୍ପରାଟା ଆଗରୁ ଚାଲି ଆସୁଅଛି। ଏହି ଶ୍ରାଦ୍ଧ କରିବା ଦ୍ୱାରା ଆମ ଘରର ଆଉ ପରିବାର, ଗ୍ରାମ ଏମିତି ଭଲରେ ରହୁଛି ବୋଲି ଆମର ଧାରଣା ପୂର୍ବରୁ ମଧ୍ୟ ଚାଲି ଆସୁଅଛି। ତାକୁ ଧରି ଏହାକୁ ଆମ ସୁବିଧା ଅନୁସାରେ 7 ବର୍ଷ କିମ୍ବା 10 ବର୍ଷ ଏପରି ଅନୁସାରେ କରି ଚାଲି ଆସୁଛୁ।
ବଂଶିକା, ଲିମଗା, ଏମିତି ଯେଉଁ 7 8ଟା ଜାତି ଭାଇ ବନ୍ଧୁ ଭାଇ ମାନେ ଅଛନ୍ତି, ଗୋଟେ ଗୋଟେ ପାଣି ହାଣ୍ଡି ଆଣିକିରି ଯେଉଁଠିକି ଦେବତା ସ୍ଥଳୀ ଯେଉଁ କରିବେ ସେଠି ଯାଇକି ରଖିକିରି ସେଟାକୁ ଇଏ କରିକିରି ପାଳନ କରିବେ।
ବାହାରେ ରହୁଥିବା ସଦସ୍ୟ ଏହି ପର୍ବରେ ସମସ୍ତେ ଘରକୁ ଫେରନ୍ତି। ଅନ୍ୟପଟେ ପୂର୍ବରୁ ଯେଉଁମାନେ ରାଗରୁଷା ଓ ମନମାଳିନ୍ୟ ହୋଇ ରହୁଥିଲେ, ଏହି ପର୍ବରେ ସମସ୍ତ ରାଗରୁଷା ଭୁଲି ଏକ ହୁଅନ୍ତି।
ଶନିବାର, ରବିବାର ଆମର ଦୁଇଟା ଦିନ ହେଉଛି ମୁଖ୍ୟ ଜିନିଷ, ମୁଖ୍ୟ ଦିନ ରହୁଛି। କାହିଁକି ନା ସେଦିନକ ପାଇଁ ଆମେ ଆମର ଯେଉଁ ଯେତେ ସବୁ ଗାଁରୁ ମରିଛନ୍ତି ବା ଅନ୍ୟାନ୍ୟ ଗାଁରୁ ମଧ୍ୟ ଆମର ନିଜର ବଂଶିକା ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସେଠୁ ମରିଥିବ ବୋଲେ ସେଠୁ ହାଡ଼ ମଧ୍ୟ ଆସିକି ତାଙ୍କ ନାଁରେ ପ୍ରାର୍ଥନା କରାହେବ। ଆମେ ଶ୍ମଶାନକୁ ଯିବୁ, ଆଉ ସେଠିକି ଗଲା ପରେ ଆମର ଯେତେ ସବୁ ଆଉ ହାଡ଼ ଗୁଡ଼ାକ ରଖାଇଥିବ, ସେ ହାଡ଼ ଗୁଡ଼ାକ ସେଠି ଆମେ ସେଠୁ ଆଣିବୁ। ଆଣିକିରି ପୁଣି ଯେଉଁଠିକି ଗଙ୍ଗା ଜଳ ବୋଲିକି ଆମେ ଯେଉଁ ଜାଗା ନିର୍ଦ୍ଦିଷ୍ଟ ଆମେ ବା ନିର୍ଦ୍ଧାରିତ କରିଛୁ, ସେ ଜାଗାକୁ ସେ ହାଡ଼ ଗୁଡ଼ାକ ନେଇକରି ତାଙ୍କ ନାଁରେ ଆମେ ଆଉ ଗଙ୍ଗା ଜଳରେ ଆମେ ସେ ହାଡ଼ ଗୁଡ଼ାକ ଆମେ ବୁଡ଼େଇବୁ। ତାଙ୍କ ନାଁରେ ପ୍ରାର୍ଥନା କରିକି ଆମେ ପ୍ରାର୍ଥନା ବି କରୁଛୁ।
ପରମ୍ପରା ଅନୁସାରେ ପାଳନ ହେଉଥିବା ଏହି ପର୍ବ ଆଦିବାସୀ ଇଲାକାରେ ପାଳନ ହୁଏ। ମାଘ ମାସରୁ ବୈଶାଖ ମାସ ପର୍ଯ୍ୟନ୍ତ ଏହାକୁ ପାଳନ କରାଯାଏ। ଗାଁର ମୁଖ୍ୟ ଗମାଙ୍ଗ ପରିବାର ଓ ତାହା ସହ ଗାଁରେ ରହୁଥିବା ଅନ୍ୟ ଆଦିବାସୀ ପରିବାର ମୁଖ୍ୟଙ୍କ ଘରୁ ମାଟି ହାଣ୍ଡି ବାହାରିଥାଏ। ଗାଁ ଶ୍ମଶାନକୁ ଯାଇ ନାଚଗୀତ କରି ପିତୃପୁରୁଷଙ୍କୁ ଆବାହନ କରନ୍ତି। ଶେଷ ଦିନ ନୂଆ ହାଣ୍ଡିରେ ପାଣି ଆଣି ରୋଷେଇ କରି ଗ୍ରାମଦେବୀ ଓ ପିତୃପୁରୁଷଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରନ୍ତି। ଏମିତି କରିବା ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହେଉଥିବା ବିଶ୍ୱାସ ରହିଛି।
ସୁନା ଯାଉଛୁ, ଆମମାନଙ୍କ ମାନେ ବାଇଦ ବଜେଇକିରି ଯେଉଁ ବିଡ଼ି ମାନଙ୍କର ନେଇକିରି ସେ ଶ୍ୱାସନ ନାଚ ଯାହା ଇତ୍ୟାଦି ଗୀତ ହେଉଛି। ବନ୍ଦ ଯାଇକିରି ଆମେ ହାଣ୍ଡି 7ଟା ହାଣ୍ଡି ନେଇକିରି ମାନେ ପିତୃମାନଙ୍କର ଯେଉଁ ଜିନିଷ ସେ ଡଙ୍କା ସାଙ୍ଗରେ ଇଏ ଜିନିଷ ସାଙ୍ଗରେ ଆମେ ବୁଡ଼େଇକିରି ଆଣୁଛୁ।
ଆଧୁନିକତାର ଦ୍ୱାହି ଦେଇ ପରମ୍ପରାକୁ ଅନେକ ଭୁଲି ଯାଉଥିବା ବେଳେ ଆଦିବାସୀ କିନ୍ତୁ ନିଜ ପରମ୍ପରାକୁ ପାଶୋରି ପାରିନି। ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।